ଦିନରେ ତ ସମସ୍ତେ ଫୁଟେଇବେ, ସେଇଟା ସତ କଥା, କିନ୍ତୁ ଟିକେ ଦେଖିକିରି ଫୁଟେଇବେ ନା। ଆମର ଏଇଠି ଜାଗାଟା ଦେଖୁଛନ୍ତି, ଏଇ ପାଖରେ ଆଣିକି ଫୁଟଉଛନ୍ତି, କିଏ କୁଆଡ଼ୁ।
ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଜିର ସକାଳର ବ୍ଲଗ୍ ମୁଁ ମୋ ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରୁଛି, କାହିଁକିନା ପୂଜା ପାଖରେ ହିଁ ବସିଛି। ମୋ ପୂଜା କାମ ବି ସରିଛି। ଟାଇମ୍ ହେଲାଣି 11ଟା, କିନ୍ତୁ ପୂଜା ସରିଗଲାଣି ମୋର ଅଲରେଡ଼ି। ତ ଆପଣମାନଙ୍କୁ ଖାଲି ଏତିକି କହୁଛି କି ଆପଣମାନେ ଯଦି ବି ମୋତେ ମୋ ଚ୍ୟାନେଲକୁ ଭଲ ପାଉଥିବେ, ମୋତେ ଭଲ ପାଇବା ଦେଉଥିବେ, ଆଉ ସେମିତି ଆଗକୁ ନେଉଥାନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, କ'ଣ କହିବି, କିଛି ତ ନୁହଁ, କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ପୁରା ଦୁନିଆକୁ ଖୁସି ରଖନ୍ତୁ। ଆଉ ଭଗବାନ ବିନା ଯେଉଁମାନେ ଭାବୁଛନ୍ତି, ଅନ୍ୟ କିଛି ଜଣ ଆସିକିରି କହୁଛନ୍ତି ଭଗବାନ ଆଜିକାଲି ଦୁନିଆରେ ନାହାନ୍ତି, ଯଦି ଭଗବାନ ନଥାନ୍ତେ ଆମ ନିଶ୍ୱାସ ବି ଚାଲିନଥାନ୍ତା। ତ ସେଥିପାଇଁ କି ଭଗବାନ ଅଛନ୍ତି ବୋଲି ଆମେ ଦୁନିଆ ଚାଲିଛି, ଭଗବାନ ଅଛନ୍ତି ବୋଲି ଆମ ନିଶ୍ୱାସ ଚାଲିଛି। ଯଦି ଗୋଟେ ଗଛକୁ ଆମେ ଲଗାଉଛନ୍ତି, ପାଣି ଟିକେ ଦେଲେ ସେଠି ଯଦି ଆମକୁ ଗଛ ଫୁଲ ଫଳ ସବୁ ଦେଇପାରୁଛି, ତାହେଲେ କେଉଁଥିପାଇଁ ଦେଉଛି? ଭଗବାନ ନାହାନ୍ତି ପରା, କେମିତି? ତ ଗଛରେ ପତ୍ର ବି ହଲେନି ବିନା ଭଗବାନରେ। ଭଗବାନ ଅଛନ୍ତି, ଦୈବୀ ଶକ୍ତି ନଥିଲେ କିଏ ଚଳିପାରନ୍ତାନି। ଯେମିତି କୁଶକ୍ତି ଅଛି, ସୁଶକ୍ତି ବି ଅଛି। ଦୈବୀ ମାନେ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ଯଦି ଆପଣମାନେ ଆଗକୁ ଟିକେ ନେଉଛନ୍ତି, ନିଅନ୍ତୁ, ଆଉ ସେମିତି ଆଗକୁ ନିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଁ ବୋଲି ଆଉ ଭଗବାନଙ୍କର ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇଁ ମୁଁ ଆଗକୁ ଯାଉଛି। ତ କିନ୍ତୁ ସୋସିଆଲ ମିଡ଼ିଆକୁ ଆପଣେଇଛି, ଆପଣମାନେ ଜାଣିଛନ୍ତି ମୁଁ ଏଇ ଭଡ଼ା ଘରୁ। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଆଉ ଯେଉଁ ଭାଇମାନେ ଆସିକିରି ଏମିତି ଯିଏ ଯେଉଁ ଜଣେ ମୁଁ ତାକୁ ତୁମକୁ ଏତେ ଭଲ, ଏତେ ସ୍ନେହ, ଏତେ ମାନେ ଏତେ ସମ୍ମାନ ଦେଇଥିଲି, ତୁମେ ଯେଉଁ କାହା ପାଇଁ ବୋଲି ମୋତେ ଆସି ମୋ ଚ୍ୟାନେଲରେ ଏମିତି ହେଉଛ, ଏଗୁଡ଼ା ଭଲ ନୁହଁ ଭାଇ। ତୁମ ଗୋଡ଼ ହାତ ତଳେ ପଡ଼ୁଛି, ତୁମେ ଏମିତି ଖରାପ କଥା କୁହନି କି ଏମିତି ଲାଗନି ମୋ ପଛରେ। ଭଗବାନଙ୍କୁ ମାନ ଟିକେ, ଭଗବାନଙ୍କ ଅଛନ୍ତି ବୋଲି ବିଶ୍ୱାସ କର, ଆଉ ଏମିତି ଲାଗନି। କାହିଁକିନା ମୁଁ ତୁମର କିଛି ବି କରିନି, ତୁମର କିଛି ବି ଭୁଲ କରିନି। ଆଟଲିଷ୍ଟ ଏମିତି ଆସିକିରି କୁହନି। ମୋ ଛୁଆଟା, ଛୋଟ ଛୁଆଟାକୁ ବି ଛାଡ଼ୁନ ତୁମେ। ତୁମର କ'ଣ ଛୁଆ ନାହିଁ ନା? ତୁମର ଛୁଆ ହେବନି ତୁମକୁ? ତୁମର ଗୋଟେ ଛୁଆ ନାହିଁ? ତୁମ ଭଉଣୀର କି ମାଆର କି କାହାର ବି ଛୁଆ ନାହିଁ? ତୁମେ ତ ଗୋଟେ ମାଆର ଛୁଆ ନା। ତ ଏମିତି ଯେଉଁ ହେଉଛ ଆସିକିରି, ଏଗୁଡ଼ା ଭଲ ନୁହଁ ଭାଇ। କେତେ କଷ୍ଟରେ ଆମେ ରହିଛୁ ସେଇଟା ଆମେ ଜାଣିଛୁ। କେତେ କଷ୍ଟରେ ମୁଁ ଷ୍ଟ୍ରଗଲ୍ କରିକି ଭିଡ଼ିଓ ବନାଉଛି ସେଇଟା ମୁଁ ଜାଣିଛି। ଆଉ ତୁମେ ଯେମିତି କହୁଛ ନା, ଭଗବାନ ମାନେ କ'ଣ କହୁନା, ତାତଲା ପାଣିରେ କେବେ ଘର ପଡ଼େନି। କିନ୍ତୁ ମୁଁ ତୁମ ପାଇଁ ବି ମାନେ ସମସ୍ତ ମୁଁ ପୁରା ପରିବାର, ମୁଁ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ। କିନ୍ତୁ ଏମିତି ଲାଗନି ଭାଇ। ଏମିତି କ'ଣ ମୁଁ ତୁମର ପ୍ରୋବ୍ଲେମ୍ କରିଛି? ତୁମ ଘରକୁ ଯାଇକିରି ମୁଁ କିଛି କରିଛି କି ତୁମର କିଛି କ୍ଷତି କରିଛି? ଯଦି ମୁଁ କିଛି କରିନି, ତୁମେ ଯେତେ କହିଲେ ବି ମୋ ଉପରେ ପଡ଼ିବନି କେବେ। କାହିଁକି ନା ଯେ ପଞ୍ଚ ପରମତ ତାର ପାଞ୍ଚ ଗୋବିନ୍ଦ। ମୁଁ କାହାର କିଛି ବି କରିନି, ସେଥିପାଇଁ ମୁଁ ସମସ୍ତଙ୍କୁ ହସଉଛି, ଖୁସିରେ ରଖିଛି, ଭଲ ପାଇବା ଦେଇଛି, ଆଉ ସେମିତି ସମ୍ମାନ ଦେଉଥିବି। କାହିଁକି ନା ଭଗବାନ ମଣିଷ ଜୀବନ ଦେଇଛନ୍ତି କେତେ ଦିନର ଲାଇଫ୍ରେ। ହିଂସା, ଗର୍ବ, ଅହଙ୍କାର କଲେ କ'ଣ ମିଳିବ? ଯଦି ବି ତୁମେ ଭାବୁଛ ମୋର କେହି ନାହିଁ, ତୁମେ କହିପାରିବ, ତାହେଲେ ଠିକ୍ ଅଛି ଭାଇ, ତୁମେ ଯାହା କହୁଛ କୁହ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଆମକୁ ଭଲରେ ରଖୁଥାନ୍ତୁ, ଆଉ ମାନେ ଆମକୁ ଭଲରେ ରଖୁଥାନ୍ତୁ। ଆମେ କାହାର କିଛି କେବେ କରିନୁ। ଭଗବାନଙ୍କୁ ଡାକୁଛି ଆମକୁ ଧର୍ମରେ ରଖୁଥାନ୍ତୁ, ନ୍ୟାୟରେ ରଖୁଥାନ୍ତୁ। ଆଉ ଯଦି ମୋର ବି କିଛି ଭୁଲ ହେଉଛି, ତାହେଲେ ମୁଁ ବି ମୋ ମାଆଙ୍କୁ କ୍ଷମା ମାଗୁଛି। ଆଉ ଯଦି ତୁମେ ଯଦି ସୁଧୁରିବାକୁ ଚାହୁଁଛ ସୁଧୁର, ନହେଲେ ନାହିଁ, ତୁମେ ଯାହା ହେଉଛ ହୁଅ। କିନ୍ତୁ ତୁମକୁ ଏତିକି କହୁଛି, ମୁଁ ତୁମର କିଛି ଭୁଲ କରିନି, ତଥାପି ତୁମକୁ ମୁଁ କହୁଛି, ତୁମ ଗୋଡ଼ ହାତ ତଳେ ପଡ଼ୁଛି, ତୁମେ ପ୍ଲିଜ୍ ଆମ ଏମିତି କଷ୍ଟ ଦିଅନି କାହାକୁ। ଏମିତି କଷ୍ଟ, ବିନା ଦୋଷରେ କାହାକୁ କଷ୍ଟ ଦିଅନି। ଆମେ ସୋସିଆଲ ମିଡ଼ିଆକୁ ଆସିଛୁ ବୋଲି ଯେତେ ଯିଏ ଯାହା ଯେତେ କହିଲେ ମଧ୍ୟ ଆମେ ସହୁଛୁ। କ'ଣ ପାଇଁ ଜାଣିଛନ୍ତି? ଆମେ ସେତିକି କଷ୍ଟରେ ଅଛୁ। ଆଉ ସମସ୍ତଙ୍କ ପାଇଁ ବୋଲି ମୋ ଚ୍ୟାନେଲ୍ ଯଦି ଆଜି ଆଗକୁ ଯାଉଛି, ତାହେଲେ ସମସ୍ତଙ୍କ ଭଲ ପାଇବା ପାଇଁ ବୋଲି। ଆଉ ତୁମେ ବି ତା ଦେହରେ ଥିଲ ଆଉ ସବୁଦିନ ବି ଜଏନ୍ କରୁଥିଲ, କିନ୍ତୁ ଆଜି ଆସିକିରି ଏମିତି କାହିଁକି ହେଉଛ? ମୁଁ ତୁମର କ'ଣ କ୍ଷତି କରିଛି ମୁଁ ଜାଣିନି। ମୁଁ ତୁମର କିଛି କ୍ଷତି, ମୁଁ କାହାର ବି କିଛି କ୍ଷତି କରିନି, ସମସ୍ତଙ୍କର ଭଲ ଚାହିଁଛି। ଆଉ ତୁମେ ଯେଉଁ କଥା ଯେଉଁ କହୁଛ ନା, ଟିକେ ଡର, ଭଗବାନ ଅଛନ୍ତି ବୋଲି। ଭଗବାନ ଅଛନ୍ତି ବୋଲି ଟିକେ ଡର। କାହିଁକି ଜାଣିଛ? ମୁଁ ଦ୍ୱିତୀୟରେ ଜନ୍ମ ନେଇଛି, ବହୁତ କଷ୍ଟ ପାଇଛି, ବହୁତ ମେଡ଼ିକାଲ ଯାଇଛି। ତୁମେ କ'ଣ ବୁଝିପାରିବ? ସେଇଥିପାଇଁ ମୁଁ ତୁମକୁ କୁହେ ଯେ ତୁମେ ଯଦି ବୁଝୁନ, ସୁଧୁରୁନ, ତାହେଲେ ତୁମେ ସେମିତି କଷ୍ଟ ପାଇଲେ ଜାଣିପାରିବ। ହେଲେ ତୁମେ ବି ସୁଧୁରି ଯାଅ, ଭଲରେ ରୁହ, ଏମିତି କାହା ପଛରେ ଲାଗି ହଇରାଣ କର। ହେଲେ ମା ମଙ୍ଗଳାଙ୍କୁ ମୁଁ ଏତିକି ଡାକୁଛି, ମା ତୁ ଏକା ସାହା ଭରସା ହେଉଥା। ମୁଁ କାହାର କେବେ ବି କିଛି କ୍ଷତି କରିନି କି କାହାର ଅମଙ୍ଗଳ ଚାହିଁନି। ଯିଏ ମୋତେ କନ୍ଦଉଛି ତା କଥା ତୁ ହିଁ ବୁଝ। ମୁଁ କାହାର କିଛି ବି କରିନି। ଯେତେ ନିଜ ଲୋକମାନେ ଗୋଇଠା ମାରିଲେ, ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଲି ମୋ ମାଆଙ୍କୁ ଡାକିକିରି। ଆଉ ସେଇ ମୋ ମାଆର ନାଁ ହିଁ ଅଛି ମା ଗୌରୀ, ମାନେ ମା ମୋ ମା ମଙ୍ଗଳା ନାଁ। ସିଏ ହିଁ ବୁଝିବେ ମୋ ଚ୍ୟାନେଲ୍ ଆଉ ଆମ କଥା ସବୁବେଳେ ରକ୍ଷା, ଆମକୁ ରକ୍ଷା କରୁଛନ୍ତି ଆଉ ରକ୍ଷା କରିବେ। ଆଉ ତୁମେ ସୁଧୁରି ଯାଅ, ତୁମମାନଙ୍କୁ ଗୋଡ଼ ତଳେ ପଡ଼ୁଛି, ସୁଧୁରି ଯାଅ, ଭଲରେ ରୁହ, ଏମିତି ହୁଅନି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି, ରୋଷେଇ କାମ ସରିଛି, ଆଉ ଭାଇ କାମକୁ ପଳେଇଲେଣି। ଖାଇକିରି କାମ ନ କଲେ ଆମ ପେଟକୁ କିଏ ଜାଣିଛନ୍ତି? ଭଡ଼ା ଘର, ଭଡ଼ା ତ ଦେବାକୁ ପଡ଼ିବ। ଆମେ କେତେ କଷ୍ଟ କରୁଛୁ, ଆମେ ମେଡ଼ିକାଲରୁ ମେଡ଼ିକାଲ ସବୁଆଡ଼େ ଖର୍ଚ୍ଚ ହିଁ ଖର୍ଚ୍ଚ। ଭଗବାନ ତ ତାକୁ ହିଁ ଅଧିକା କଷ୍ଟ ଦିଅନ୍ତି ଯିଏ ବେଶୀ ଭଲ କାମ କରେ। ତଥାପି ଆଶା ଅଛି, ଭରସା ଅଛି, ନିଶ୍ଚୟ ସେ ଭଲରେ ରଖିବେ। କାହିଁକିନା ଆମେ କାହାର କ୍ଷତି ଯଦି ନ କରୁଛୁ, କାହାର କୌଣସି ଏତିକି ଟିକେ ବି କଥା ଆମ ଉପରେ ପଡ଼ିବନି। ଆମେ ଅନ୍ୟାୟ କଲେ ଆମ ଉପରେ ପଡ଼ିଥାନ୍ତା, ଆମେ ତ କାହାର ଅନ୍ୟାୟ କରିନୁ ନା। ସେଥିପାଇଁ କି ମାଆଙ୍କ ଆଶୀର୍ବାଦରୁ ସବୁବେଳେ ଆମେ ଧର୍ମରେ ଯାଇଛୁ, ଯାଉଥିବୁ, ଆଉ ସେମିତି ମା ରକ୍ଷା କରୁଥିବେ। କାହିଁକିନା ସବୁ ଭକ୍ତମାନଙ୍କର ମାଆଙ୍କ ପାଖରେ ବିଶ୍ୱାସ। ମୁଁ ବି ଜଣେ ଭକ୍ତ, ମାଆଙ୍କ ପାଖରେ ବିଶ୍ୱାସ। ଆମେ କେବେ ବି କାହାର କ୍ଷତି ଚାହୁଁନୁ, କ୍ଷତି ଚାହିଁବୁନି। କିନ୍ତୁ ଯିଏ ବି ବାରମ୍ବାର ବୁଝେଇଲା ପରେ ବୁଝିବନି, ଆମ ପଛେ ଲାଗି ଆମକୁ କନ୍ଦେଇବ, ହଇରାଣ କରିବ। ଆମେ ନ କହିଲେ ମଧ୍ୟ ଆମ ଲୁହଟା ଗଡ଼ୁଛି ନା, ଲୁହର ମୂଲ୍ୟ କ'ଣ ହେବ? ପଡ଼ିବନି କି?
ସେଥିପାଇଁ ଆମେ କିଛି ନୁହଁ, ଆମେ ନର୍ମାଲ୍ ମଣିଷ, କିଛି କହିବୁନୁ। କେବଳ ମାଆଙ୍କ ପାଖରେ ମୁଁ ସବୁ ଛାଡ଼ିଛି, କାହିଁକିନା ମୁଁ ଯେତେ କଷ୍ଟ ପାଇଛି ମୁଁ ଜାଣିଛି। ମୋ ପୁଅ, ମୋ ଗୁଲୁ ମାମାକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ମୋ ପୁଅ ପାଖରେ, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ରୋଷେଇ କାମ କ'ଣ ଚାଲିଛି ଚାଲନ୍ତୁ। ମୁଁ କଷ୍ଟ ଲାଗିଲେ କାନ୍ଦିଦିଏ, ମାନେ କାନ୍ଦିଦେଲେ ହାଲକା ଲାଗେ। ସମସ୍ତେ ମୋତେ ବୁଝାଉଛନ୍ତି ଲାଇଫ୍ରେ, ସମସ୍ତେ ମୋତେ ବୁଝାଉଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much all of you. ବହୁତ ବହୁତ ଧନ୍ୟବାଦ। ସବୁବେଳେ ଭଲରେ ରୁହ। ତୁମମାନଙ୍କ ମୁଁ ବହୁତ ସବୁଦିନ କାନ୍ଦୁଥିଲି, କିନ୍ତୁ ଆଜି ଯଦି ମୁଁ ହସୁଛି ସୋସିଆଲ ମିଡ଼ିଆକୁ ଆସିକିରି ମୋ ଭାଇ ଭଉଣୀମାନଙ୍କ ସହିତ କଥା ହେଇକି ଦୁଇ ପଦ, ମୋତେ ଖୁସି ଲାଗୁଛି। ତ ସେମାନଙ୍କ ପାଇଁ ଯେଉଁ ହସି ପାରୁଛି, ସୋ thank you ସମସ୍ତଙ୍କୁ, thank you so much. ଆଜିର ରୋଷେଇ କ'ଣ ହେଇଛି, ମାନେ ଭାତ, ଭଜା ଯାହା ଥିଲା ତ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ କୁଆଡ଼େ ଯାଇକିରି ଭିଡ଼ିଓ ବନେଇ ପାରୁନି। ଯଦି ବି ମୋର କହିବାରେ ବି କିଛି ଭୁଲ ହେଉଥିବ, ମୋତେ କ୍ଷମା କରିବେ। ଆଜିର ରୋଷେଇ ଭାତ, ଡାଲି, ଭଜା ହେଇଛି, ମାନେ ମଟର ଭଜା ହେଇଛି। ଆଉ ମୋତେ ଭାଇ ପଚାରୁଥିଲ ନା, ସୁରଜ ଭାଇ, ମଟର ଭଜା ଆଳୁ ଭଜା କେମିତି, ମୁଁ ଜାଣିନି, ମୁଁ ଦେଖେଇ ଦେଉଛି, ଆପଣ ବି ଦେଖନ୍ତୁ। ଆଳୁ ମଟର ଭଜା ଭାଇ, ଆଉ ଏଇଠି ଡାଲି ହେଇଯାଇଛି, ଆଉ ଭାତ ହେଇଯାଇଛି, ଆଉ ବାସ୍ ଚାହା ଟିକେ ହେଇଛି। ବର୍ଷା ଟିକେ ହେଉଛି ସେପଟେ, ଟିକେ ଟିକେ ଝିପଝିପ ବର୍ଷା ହେଉଛି। ଆଉ କିଛି ନାହିଁ ଭାଇମାନେ, ଆମ ଲାଇଫ୍ରେ ଆମେ ଯାହା ବି ଖାଉଛୁ, ଯାହା ବି ରୋଷେଇ କରୁଛୁ, ଟିକେ ସେୟାର କରୁଛୁ। କ'ଣ କରିବା ଭାଇମାନେ, ଏମିତି ଦୁନିଆରେ ସୁଖ ଦୁଃଖ ଲାଗିଛି ସମସ୍ତଙ୍କର। ବର୍ଷା ଟିକେ ଟିକେ ହେଉଥିଲା ସକାଳୁ ସକାଳୁ। ଦେଖନ୍ତୁ, ଆମ ଗୁଲୁ ମାମା ଏଇଠି ବସିଛି। ଆଉ ଜୀବନରେ କ'ଣ ଅଛି? ସୁଖ ଦୁଃଖରେ ଜୀବନ। ଭଗବାନ ଯଦି ଦୁଃଖ ଦେଇଛନ୍ତି, ନିଶ୍ଚୟ ସୁଖ ଫେରେଇ ଦେବେ। ମୋ ମାଆଙ୍କ ପାଖରେ ସେତିକି ଭରସା ଅଛି, ଭଗବାନ ଅଛନ୍ତି ବୋଲି ଆମେ ବଞ୍ଚିଛେ। ହେ ମା, ତୁ ରକ୍ଷାକାରୀ, ରକ୍ଷା କରୁଥା, ସାହା ହେଉଥା। ଯିଏ ଯେମିତି କରୁଛି କରୁ, ତୁ ଆମକୁ ସାହା ହେଉଥା ଆଉ ଧର୍ମରେ ନେଉଥା, ନ୍ୟାୟରେ ନେଉଥା। ଯେତିକି ପାରୁଛୁ ଲୋକଙ୍କୁ ସାହାଯ୍ୟ କରୁଥିବୁ ଆଉ ସାହାଯ୍ୟ ପାଉଥିବୁ। ଆଉ ସେ ଯେଉଁମାନେ ବି ମୋତେ ଏତେ ଆଗକୁ ନେଉଛନ୍ତି, ସେମାନଙ୍କୁ ଭଲରେ ନେଉଥା, ଭଲରେ ରଖୁଥା ମା। ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା ମା ଲୋ ମଙ୍ଗଳମୟୀ। ତୋ ବିନା କିଏ ନାହିଁ ଲୋ ମା, ତୁ ସବୁବେଳେ ସାହା ହେଉଥା। ଧର୍ମର ସବୁବେଳେ ଜୟ ହେଇଛି। ଆଉ ଆଜିକାଲି ଧର୍ମର ଜୟ ହେଇନି ବୋଲି କିଏ କହୁଛି? ଧର୍ମର ଡେରିରେ ହଉ ପଛେ ଧର୍ମର ଜୟ ହେଉଛି। ଆଉ ସେମିତି ହେଉଥାଉ ଆଉ ରକ୍ଷା କରେ। ଯେଉଁମାନେ ବି ଏମିତି କଷ୍ଟ ଦେଉଛନ୍ତି, ତାଙ୍କୁ ସୁଧୁରେ, ତାଙ୍କୁ ଟିକେ ବୁଦ୍ଧି ଦେଇ ସୁଧୁରା, ନହେଲେ ଆଉ ତୋ ଉପରେ ସବୁ ଛାଡ଼ିଲି। ତ ଭଗବାନ ତୁ ହିଁ ସାହା ଥା, ରକ୍ଷା କରେ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା, ସବୁ ବିପଦରୁ ଉଦ୍ଧାର କରେ, ଦୁନିଆ ଖୁସି ରଖେ, ସମସ୍ତଙ୍କୁ ଭଲରେ ରଖେ। ଜୀବନଟା କ'ଣ ଅଛି? ଦୁଃଖ ଦେଇଛୁ ମାନେ ସୁଖ କାଲିକି ଦେବୁ ମା। ଘର ନାହିଁ ବୋଲି କେତେ କଥା ଶୁଣିବାକୁ ପଡ଼ୁଛି। କଷ୍ଟରେ ରହୁଛୁ ବୋଲି ଲୋକମାନେ କଷ୍ଟର ଫାଇଦା ଉଠାଉଛନ୍ତି। ତୁ ହିଁ ସାହା ଥା ମା, ଆଉ କିଏ ଅଛି?
ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁକୁ ଯିବା, ଭାତ ଟିକେ ଖୁଆଇବା ଆଉ ଟିକେ କାମ କରିବା। ଆଉ କ'ଣ, ଆପଣମାନେ ତ ଜାଣିଲେ, ଦୁଃଖ ସମୟରେ ଦୁଃଖଟା ହିଁ ସେୟାର କରୁଛି। ମୋ ଦୁଃଖ ସମୟରେ ଯେଉଁମାନେ ମୋ ମାନେ ମୋତେ ସାନ୍ତ୍ୱନା ଦେଉଛନ୍ତି, ସେମାନଙ୍କୁ really thank you so much। କାହିଁକିନା ଆପଣମାନେ ଦୁଃଖକୁ ବୁଝିପାରୁଛନ୍ତି ଆଉ ଆପଣମାନେ ମୋ ଦୁଃଖରେ ଟିକେ ରହିଛନ୍ତି, ମାନେ ଆପଣମାନଙ୍କ ଦୁଃଖରେ କେହି ଥିବ। କିନ୍ତୁ ମୁଁ କହୁଛି, କେହି ମୋତେ ଦୁଃଖରେ ରୁହନ୍ତୁନି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସିଛନ୍ତି ଦିନେ, କେଉଁ ଦିନ କେତେବେଳେ କାହା ଲାଇଫ୍ରେ କ'ଣ ହେବ। ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ଭଲରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏବେ ଗୁଲୁକୁ ଟିକେ ଭାତ ଖୁଆଇବି। ଗୁଲୁ ବାବା ଖାଇକି ଗଲେ, ଗୁଲୁ ସେଲେକେ ଖାଇଛି। ମୁଁ ଟିକେ ଗୁଲୁକୁ ଭାତ ଖାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ପରର ବିନା ଦୋଷରେ ପରକୁ ନିନ୍ଦା କରନ୍ତି, ସେମାନେ କେମିତି ରହିବେ ଭାବନ୍ତୁ ଆପଣମାନେ। ଆମେ ତ କାହାକୁ ଆମ ଲାଇଫ୍ରେ ଆମେ ଦୁଃଖରେ କଷ୍ଟ ରହୁଛୁ, ଆମେ କାହିଁକି କାହା ପଛରେ ଲାଗିବାକୁ ଯିବୁ? କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ବୁଦ୍ଧି ଦିଅନ୍ତୁ, କାହା ପଛରେ ନ ଲାଗିକି ନିଜ ବିଷୟରେ ଟିକେ ଭାବନ୍ତୁ, ତାହେଲେ ଭଲରେ ରହିବେ, ଭଗବାନ ବି ଆଶୀର୍ବାଦ କରିବେ। ଆଉ ଯଦି ପରକୁ ଖାଲି ଖାଲି ଯାଇକି ନିନ୍ଦା କରିବେ, ପରକୁ କଷ୍ଟ ଦେବେ, ପର ଆଖିରେ ଲୁହ ଦେବେ, ତାହେଲେ ତ ଚାଲନ୍ତୁ, କିଛି ନାହିଁ। ଆପଣମାନେ ଆଜି ଆପଣମାନଙ୍କ ସେପଟେ କ'ଣ ଆଜି ଦୀପାବଳି ପାଳୁଛନ୍ତି କି? କିନ୍ତୁ ମୁଁ ତ କାଲି ଦୀପ ଜଳେଇ ଦେଇଥିଲି, ତ ଆଜି ନୁହଁ। ମାଆଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଶୁଭ ଦୀପାବଳିରେ ସବୁବେଳେ ମନସ୍କାମନା ପୂରଣ ହଉ, ଆପଣଙ୍କର ଘରେ ବି ଆଲୋକିତ ରହୁ। ଯେଉଁମାନେ ଅନ୍ୟ ଘରେ ଆଲୋକିତ କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନଙ୍କ ଘରେ ତ ଆଲୋକର ନିଶ୍ଚୟ ଆଲୋକରେ ଭରପୁର ହେଇକି ରହିବ। ହେ ମା ମଙ୍ଗଳା, ତୁ ରକ୍ଷା କରୁଥା, ସାହା ହେଉଥା, ସବୁ ବିପଦରୁ ଉଦ୍ଧାର କରୁଥା, ମନସ୍କାମନାକୁ ପୂରଣ କରେ, ସବୁଥିରୁ ରକ୍ଷା କରେ। କାଲି ବାଣ ଟିକେ ଫୁଟିଲା ତ ମୋ ଗୁଲୁ ବି ଡରିଗଲା, ମାନେ ଜୋର ଜୋର କିରି ଆମର ଏପଟେ ଏକା ଫୁଟେଇଲେ, ସେଥିପାଇଁ ଜୋର ଜୋର ଯେଉଁ ଫୁଟେଇଲେ, ଗୁଲୁ ମାମା ମୋର ଶୋଇଥିଲା ଆଉ ଚମକିଗଲା, ଉଠିକି ଚମକିଗଲା। ଆଉ ମୁଁ ବି ଟିକେ ଚମକିଗଲି। ଦୁଇ ଜଣ ମା ପିଲା ଯାକ ସେ ବାଣ ତ ଆମର ଜାଣିଛନ୍ତି ସମସ୍ତେ, ଆଣିନୁ, ସେ ବାଣ ଡରରେ ମାନେ ଚମକିଗଲେ। ସେଥିପାଇଁ ଆମ ଘରେ ବାଣ ବିଲକୁଲ ବି ଆଣୁନୁ। ଆଉ ସେ ବାଣ ଡରରେ ଚମକିଗଲା ବୋଲି ସେ ବି ଟିକେ ତାକୁ ଟିକେ ଝାଡ଼ି ଦେଲି, କୁମ୍ଭ ପାଣି ଟିକେ ପିଆଇ ଦେଇଛି। ଆଉ ଟିକେ ସେ ବାନ୍ତି ଖାଲି ଆଣୁଛି, ଓଟାର ଓଟାର ଆଣୁଛି। ତ ସେ ବାଣ ଚମକରେ ଡରି ଯାଇଥିବ, ତୁଳସୀ ପତ୍ର ଟିକେ ଖୁଆଇ ଦେଇଛି। ଆଉ ଟିକେ ଓଟାର ଓଟାର ଆଣୁଛି, ଭଲ ଲାଗୁନି ପିଲାଟା, ମାନେ ବାନ୍ତି ଆଣୁଛି। ଆଉ ତାପରେ ଠାକୁରଙ୍କର ପାଣି ପିଆଇ ଦେଇଛି। ମା ଅଛନ୍ତି, ଆଉ କ'ଣ, ମାଆଙ୍କର ଆଶୀର୍ବାଦ ସେମିତି ଥାଉ। ଛୋଟ ଛୁଆଟା ନା, ପୁରା ଏତେ ବଡ଼ ଜୋର ଜୋର ବଡ଼ ବଡ଼ ବାଣ ଫୁଟେଇ ଦେଲେ ତ ସେଠୁ ଶୋଇଥିଲା, ଚମକିଗଲା ନା କାଲି, ସେଥିପାଇଁ ପୁଣି ଆଜି ରାତି ଅଛି ପୁଣି ଥରେ ଟେନସନ୍। ତାହେଲେ ବି ତା ପାଖରେ ଦିନ ସାରା କାଲି ରହିଥିଲୁ, ଆଜି ଦିନଟା ବି ତା ପାଖରେ। ତାପରେ ଏମିତିରେ କି 3-4 ଦିନ ପର୍ଯ୍ୟନ୍ତ ଏମିତି ବାଣ ତ ଫୁଟଉଛନ୍ତି ଏଠିକାର ପିଲାମାନେ, ତ କାହାକୁ କିଏ କହିପାରିବ ନା କ'ଣ କରିବ? ତ ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ମାମା ସେପଟେ ବସିଛି ଆଉ ମୋର ତ ଧୂପ ଦିଆ ସରିଛି। ଆଉ ମାଆଙ୍କ ପାଖରେ ବସିକିରି ଆପଣଙ୍କ ସହିତ ଟିକେ କଥା ହେଉଛି, କାହିଁକିନା ମୋ ପରିବାର ତ ଏଇଠି ଗଲେ ଭଗବାନଙ୍କର ମାନେ ତାଙ୍କ ଭରସାରେ ହିଁ ମୁଁ ଅଛି। ଆଉ ତ ଜାଣିଛନ୍ତି କିଏ ନାହିଁ।
ତ ତଥାପି ସେଇ ଯେଉଁ ଦୁଃଖ କଷ୍ଟରେ ଟିକେ ବ୍ଲଗ୍ ବନାଉଛି, ସେଇ ପଛରେ ବି ଲାଗୁଛନ୍ତି। କିନ୍ତୁ ମୁଁ ତା ଭରସାରେ ଚ୍ୟାନେଲ୍ ଖୋଲିଛି ଆଉ ମୋ ମାଆଙ୍କ ନାଁ ନେଇକରି ଖୋଲିଛି। ତ ସବୁକିଛି ସେ ହିଁ ସମ୍ଭାଳିବେ, ମୋର କିଛି ନୁହଁ। ମୁଁ ତ ଦୁଃଖ କଷ୍ଟ ଟିକେ ସେୟାର କରୁଛି। କିଛି ଜଣ ଦୁଃଖର ଫାଇଦା ଉଠାଉଛନ୍ତି, ଆଉ କିଛି ଜଣ ମାନେ ଦୁଃଖର ଫାଇଦା ଆକ୍ଚୁଆଲି ଯିଏ ଉଠେଇବ ନା, ଦୁଃଖ ସମୟରେ ଯିଏ ଫାଇଦା ଉଠେଇବ, ଆହୁରି ଯିଏ ମାନେ ବିନା ଦୋଷରେ ଫାଇଦା ଉଠେଇ କଷ୍ଟ ଦେବ ନା, ସନ୍ଧ୍ୟାକାଳ ସିଏ ମାତ୍ର ଛାଡ଼, କ'ଣ କହିବି। କାହା ଦୁଃଖ ସମୟରେ ଯଦି କାହାକୁ ସାଥ ଟିକେ ଦେବ, ଧନ ସମ୍ପତ୍ତି ଟିକେ ଦେବା ଦରକାର ନାହିଁ, କିନ୍ତୁ ଟିକେ ସାଥ ଟିକେ ତାକୁ ଟିକେ ଦୁଇ ପଦ ମିଠା କଥା କହିବ, ତାହେଲେ ଭଗବାନ ସବୁଥିରେ ଜୟ କରିବେ। କିନ୍ତୁ କାହା ଦୁଃଖର ଫାଇଦା ଉଠେଇକି ଯଦି କିଏ କଷ୍ଟରେ ଭିଡ଼ିଓ ବନାଉଥିବ, କ'ଣ କରୁଥିବ, ସେଇଥିରେ ଆସିକି ଯିଏ ଏମିତି କରିବ, ଭଗବାନ ହିଁ ବୁଝିବେ। ସେଥିପାଇଁ କି ଜୀବନରେ ଯେତେ ଦିନ ବଞ୍ଚ, ସମସ୍ତଙ୍କୁ ଖୁସି ଦିଅ, ମାନେ ସମସ୍ତଙ୍କର ଦୁଃଖ ସମୟ ଯଦି ପାରୁଛ ଛିଡ଼ା ହୁଅ, ଯଦି ନ ପାରୁଛ ନ ଛିଡ଼ା ହୁଅ, କିନ୍ତୁ ତାଙ୍କର ଦୂରେଇ ରୁହ। କିନ୍ତୁ ପାରୁଛ ଯଦି ଟିକେ ସାନ୍ତ୍ୱନା ଦିଅ ତାଙ୍କୁ। ଆଉ ଯାହା ଦୁଃଖ ସମୟରେ ଆମେ ବି ମଣିଷ ଜୀବନରେ କ'ଣ ଅଛି, ମୋ ଦୁଃଖର କଥା ମୁଁ କହୁଛି। ମୁଁ ଯଦି ବି ହସୁଛି ଆଜି, କିଛିଟା ଅଭିନୟ କରିବାକୁ ପଡ଼ୁଛି ଖୁସିରେ, କିନ୍ତୁ କାନ୍ଦୁଛି ତ ବହୁତ। କାନ୍ଦିଲେ କାନ୍ଦିଲା, ହସିଲେ ହସିଲା, କାନ୍ଦୁଛି ତ ବହୁତ। ହେଲେ ବି ସେଇଥିରେ ମଧ୍ୟ ସେ ଦୁଃଖ ସମୟରେ ଆସିକିରି ଯେଉଁ କଟା ଘାରେ ଚୂନ ମାରୁଛନ୍ତି, ସେମାନଙ୍କର ଜୀବନରେ କେବେ କଷ୍ଟ ଆସିବନି ବୋଲି ଭାବୁଛନ୍ତି। ଜୀବନଟା ମାନେ ଦୁଃଖ କଷ୍ଟ। ଆଜି ସୁଖ ଅଛି ତ କାଲି ଦୁଃଖ ଅଛି, କାଲି ଦୁଃଖ ଅଛି ତ ଆଜି ସୁଖ ଅଛି। କିନ୍ତୁ ଯେଉଁମାନେ ବି ଏତେ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି ନା, ସେମାନେ ଭାବୁଛନ୍ତି ସେମାନଙ୍କ ଲାଇଫ୍ରେ କେବେ କଷ୍ଟ ଆସିବନି। ଦିନେ ସେମାନଙ୍କ ଲାଇଫ୍ରେ କଷ୍ଟ ଆସିଲେ ସେମାନେ ବୁଝିପାରିବେ। ଭଗବାନଙ୍କୁ ଡାକୁଛି ଯେ ସେମିତି କଷ୍ଟ ନ ଆସୁ, ଭଲରେ ରୁହ। କିନ୍ତୁ ଯେଉଁମାନେ ବାର ବାର ନିନ୍ଦା ଅପନିନ୍ଦା ଦେଇକି ବିନା ଦୋଷରେ ହଜାରେ କଷ୍ଟ ଦେଉଛନ୍ତି, କଥା କହୁଛନ୍ତି, ସେମାନଙ୍କୁ ଆଉ କ'ଣ କରିପାରିବେ? ଭଗବାନଙ୍କ ଉପରେ ହିଁ ଛାଡ଼ିଦେବା ଭଲ ସବୁଠୁ। ତ ଚାଲନ୍ତୁ ସାଙ୍ଗମାନେ, ଦୀପାବଳି ଆପଣମାନେ କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ଆଉ ସେମିତି ବନାନ୍ତୁ, ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ଦୁର୍ଗା ମା, କାଳୀ ମା, ମଙ୍ଗଳା ମା, ହେ ଦେବାଦେବୀଗଣ, ତମ ଭରସାରେ ଆମ ଜୀବନ, ତମେ ହିଁ ସାହା ହେବ। ଜୀବନ ତ ପାଣି ଫୋଟକା, କାହା ଲାଇଫ୍ରେ କେତେବେଳେ କ'ଣ ହେଉଛି। ତଥାପି ଲୋକଙ୍କର ହିଂସା ଗର୍ବ ଯାଉନି। ହିଂସା ଗର୍ବକୁ ଛାଡ଼ନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ମୋ ଗୁଲୁ ମାମା ତ ସେଇଠି ଶୋଇଛି, ମୁଁ ବି ଟିକେ ତୁଳସୀ ପତ୍ର ଖାଇବି। ତୁଳସୀ ପତ୍ର ବିନା ଭଲ ଲାଗେନି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ବି ଦେଇ ସାରିଲାଣି। ମୋ ଗୁଲୁ ମାମା ଟିକେ ଏଇଠି ବସିଛି। କାହିଁ କହିଲେ, ଗୁଲୁ ମାମା ଟିକେ ଦୋଳିରେ ବସିଛି। ଦୋଳିରେ ନ ବସିଲେ ସିଏ ତ ବସିବନି। ଯେଉଁଟା ହଟୁଛି ସେଇଟା ହଟୁଛି। ପିଲା ଲୋକ କ'ଣ କରିବ? ଛୋଟ ଛୁଆ ଭଗବାନ ସାଥିରେ ସମାନ। ଯେ ଛୋଟ ପିଲାକୁ ବି ଯିଏ ଛାଡ଼ୁନି, ସିଏ କ'ଣ ମଣିଷରେ ଗଣୁଛ? ଯେ ଛୋଟ ପିଲାମାନେ ସିଏ ଭଗବାନଙ୍କ ସାଥିରେ ଗଣନା। ଯେ ଛୋଟ ପିଲା, ପିଲା ହେଉଛି ସମସ୍ତଙ୍କର। ଯେ ଛୋଟ ପିଲାକୁ ଛାଡ଼ୁନି, ତା ସାଙ୍ଗରେ ତା ପାଖରେ ବିବେକ ଅଛି ନା ମଣିଷତ୍ୱ ଅଛି? ସେଥିପାଇଁ କି ଯିଏ ଭଗବାନଙ୍କୁ ବି ଛାଡ଼ୁନି, ତା କଥା ତ ଭଗବାନ ହିଁ ବୁଝିବେ। ତ ସାଙ୍ଗମାନେ, କିଛି ନାହିଁ, ଏମିତିରେ ମୁଁ ଏକୁଟିଆ ଷ୍ଟ୍ରଗଲ୍ କରୁଛି। ମୋ ପରିବାର ମୋର ଦୁଇ ଦୁଇ ମୋର ପରିବାର ସମସ୍ତେ ଅଛନ୍ତି, ମୋ ପରିବାର ସମସ୍ତେ ଅଛନ୍ତି। ମୁଁ ସିନା ଏଇଠି ଅଛି, ମୋର ବି ସମସ୍ତେ, ମୋର ବି ବହୁତ ବଡ଼ ପରିବାର। କିନ୍ତୁ ମୁଁ କିଛିଟା ସିଚୁଏସନ୍ ପାଇଁ ବୋଲି ମୁଁ ଭଲରେ ରହୁଛି। ଅବଶ୍ୟ ମୁଁ ଅଲଗା ଅଛି, କିନ୍ତୁ ମୋ ପରିବାର, ନିଜ ପରିବାର ନିଜର। ଏବେ ଚାହିଁଲେ ବି ମୋ ପରିବାର ଏକାଠି ହେଇକରି ମୋ ପାଖକୁ ପଳେଇ ଆସିବେ। ମୁଁ କିଛି ସିଚୁଏସନ୍, କିଛି ପରିସ୍ଥିତି, କିଛି କ'ଣ କହିବି, ଟିକେ ଅଛି। ସେମାନେ ବୁଝି ସାରିଲେଣି ଭଲ ମଣିଷ କିଏ, ଭଲ ମଣିଷକୁ ହରାଇବା କେତେ କଷ୍ଟ। ତ ଆପଣମାନେ ଆଗକୁ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ସମୟ ଆସିବ ମୋ ପରିବାର ବି ମୋ ସାଙ୍ଗରେ ଥିବେ। ଏ କିଛିଟା କଷ୍ଟ ପାଇଁକି ସେମାନେ ଫାଇଦା ଉଠାଉଛନ୍ତି, ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି। ମୋତେ ତ ଏକୁଟିଆ କରିଛନ୍ତି, ସେମାନେ ହିଁ ନିଜେ କରିଛନ୍ତି। ଆଉ ସେମାନେ ଚାହିଁଲେ ହିଁ, ଭଲରେ ଆମକୁ ରଖିଲେ, ଭଲରେ ଚାହିଁଲେ ନିଶ୍ଚୟ ଭଗବାନ ସେଇ ପରିବାର ସହିତ ଜଡ଼ିତ କରିବେ। ଆପଣମାନେ ଜଏନ୍ ହେଇକି ମାନେ ସବୁଦିନ ଦେଖିଲେ ଜାଣିପାରିବେ ମୋର ବି ପରିବାର ଅଛି, ମୁଁ ଏକୁଟିଆ ଅଛି। ଆଜି ଏକୁଟିଆ ଅଛି ବୋଲି ସେମାନେ ଫାଇଦା ଉଠାଉଛନ୍ତି ନା, କେତେ ଜଣ ଫାଇଦା ଉଠାଅ, କିନ୍ତୁ ମୁଁ କ'ଣ ଭଗବାନ ଜାଣିଛନ୍ତି। ମୁଁ କାହାକୁ କ'ଣ କାହା ପାଇଁ କିଛି କରିଛି, ତାହେଲେ ଭଗବାନ ଅଛନ୍ତି। ମୁଁ ଯଦି ଲୋକଙ୍କୁ ସାହାଯ୍ୟ କରିଛି, ମୁଁ ସାହାଯ୍ୟ ପାଉଛି। ମୁଁ ଯଦି କାହାକୁ ଯଦି ଅସୁବିଧା ସମୟରେ କାହା ପାଖରେ ଛିଡ଼ା ହେଇଛି, ମୋ ଅସୁବିଧା ସମୟରେ ବି ସମସ୍ତେ ଛିଡ଼ା ହେବେ। ତ ସାଙ୍ଗମାନେ, କିଛି ଯଦି କହିବାର ଭୁଲ ଥିବ କ୍ଷମା କରିବେ। ଯେଉଁଟା ମୋ ମନର କଥା, ମୋ ହୃଦୟର କଥା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ପରା ଦିନରେ ଆପଣମାନଙ୍କୁ ଏମିତି କିଛି କଥା କହିଛି, ଯଦି କିଛି ହର୍ଟ ଲାଗିଥିବ କ୍ଷମା କରିବେ। କିନ୍ତୁ ସବୁବେଳେ ଅନ୍ୟକୁ ହସେଇବା ଶିଖନ୍ତୁ। କାହା ଯେଉଁମାନେ ବି ଆସିକି ଏମିତି କଷ୍ଟ ଦେଉଛ ନା, ସୁଧୁରି ଯାଅ, ଭଲରେ ରୁହ। ଦେଖିବ, ସମସ୍ତଙ୍କୁ ଭଲ ପାଇବା ଦିଅ, ଭଲ ପାଇବା ମିଳିବ। କାହାକୁ କଷ୍ଟ ଦେଲେ କଷ୍ଟ ହିଁ ମିଳିବ। ପୁଣି ଥରେ କହିଦେଉଛି, ଏମିତି କଷ୍ଟ ଦିଅନି। ଯେଉଁମାନେ ବିନା ଦୋଷରେ, ବିନା କାରଣରେ, ଆମେ ଯଦି କିଛି ଭୁଲ କରିନୁ ନା, ସେ କଥାର କିଛି ଜବାବ, ମାନେ ସେ କଥାର କିଛି ସତ୍ୟତା ଅଛି। ଆମେ ଯଦି ଭୁଲ କରିନୁ ତାହେଲେ କ'ଣ କହିବେ, ବୁଝିପାରୁଥିବେ। ଆମେ ଯଦି ଟିକେ ଭୁଲ କଲୁ ତାହେଲେ ଗୋଡ଼ ହାତ ତଳେ ପଡ଼ୁଛୁ, କିନ୍ତୁ ଭୁଲ ନ କରିକି ବି ତମ ଗୋଡ଼ ହାତ ତଳେ ପଡ଼ୁଛୁ। ଏମିତି କାହା ପଛରେ, ଆମ ପଛରେ ଲାଗନି, ଆମ ପିଛା ଛାଡ଼ିଦିଅ। ତମେ ଭଲରେ ରୁହ, ଆମ ପିଛା ଛାଡ଼ିଦିଅ। ଆଉ ସବୁକିଛି ମୁଁ ସନ୍ଧ୍ୟାକାଳ ଭଗବାନଙ୍କ ଉପରେ ଛାଡ଼ିଦେଲି। ତମର କିଛି ଭୁଲ ନ କରିକି ତମ ଗୋଡ଼ ହାତ ତଳେ ପଡ଼ିଯାଇଛି, କାହିଁକି ଜାଣିଛ? ମୁଁ ସେତିକି କଷ୍ଟରେ ଅଛି। ଆଉ ଯଦି ନ ମାନିବ, ଏକରେ ସୁଧୁର, ନହେଲେ ଯଦି ନ ମାନିବ ତାହେଲେ ଉପରବାଲା, ଆଉ କିଛି ନୁହଁ। ତ ସମସ୍ତଙ୍କୁ ଖାଲି କହିଦେଲି, ଆପଣମାନେ ବୁଝିପାରୁଥିବେ କ'ଣ ସେ କଥା। କିଛି ନାହିଁ, ଏମିତି କିଛି ଜଣ ଲାଗୁଛନ୍ତି ପଛରେ, ହଇରାଣ କରୁଛନ୍ତି, କଷ୍ଟ ସମୟର ଫାଇଦା ଉଠାଉଛନ୍ତି। ଯାହା ବି କରନ୍ତୁ, ଭଗବାନ ହିଁ ଅଛନ୍ତି, ଆଉ କିଛି ନାହିଁ। ମୁଁ ତ ସେମାନଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ, ତ ସେମାନଙ୍କୁ ବି ସମ୍ମାନ ଦିଏ। ତଥାପି ସେମାନେ ବୁଝିପାରୁନାହାନ୍ତି ଏଇ ମୋର ଭଲ ପାଇବା। ତ ଛାଡ଼ନ୍ତୁ, ଯିଏ ଭଲ ପାଇବାକୁ ଗୋଇଠା ମାରୁଛି ତାକୁ କ'ଣ କୁହାଯିବ? ନିଜେ ବୁଝିପାରିବେ କିଏ କେମିତିକା ମଣିଷ। ଆମେ ହୃଦୟରୁ ବହୁତ ଭଲ। ଆମ ପାଖରେ ଧନ ସମ୍ପତ୍ତି ନଥାଇପାରେ, ଆମ ହୃଦୟଟା ହେଉଛି ବହୁତ ଭଲ। ଆମେ ଭଗବାନଙ୍କୁ ଡାକୁଛୁ ଖାଲି ସମସ୍ତେ ଭଲରେ ରୁହ। ଆମେ କେବେ କାହାର ଅମଙ୍ଗଳ ପାଞ୍ଚିନୁ। କିନ୍ତୁ ଯେଉଁମାନେ ବାର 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 ଆସିକିରି କଷ୍ଟ ତ ଦେବେ, ଆମକୁ ତ କହିବେ କହିବେ, ଯଦି ପିଲା ଛୁଆକୁ କହିବେ, ସେ ମାଆ କ'ଣ ସହିପାରିବ କି? ଗୋଟେ ମାଆ ସେ ସବୁ, ଗୋଟେ ମାଆ ତା ଛୁଆ ପାଇଁକି କେତେ ପ୍ରକାର ରୂପ ଧାରଣ କରିପାରେ, ସେଇଟା ଜାଣିଛନ୍ତି ଆପଣମାନେ।
ବିନା ଦୋଷରେ, ବିନା କାରଣରେ ଆସିକି। ଛୁଆ ହେଉଛି ସମସ୍ତଙ୍କର ଗୋଟେ ଛୁଆ, ଛୁଆ ହେଉଛି ଭଗବାନ ସଦୃଶ। ସବୁ ଯଦି ବି କେବେ କାହା ସାଙ୍ଗରେ ଝଗଡ଼ା କର, ଯାହା ବି କର, କେବେ ତାଙ୍କ ଛୁଆକୁ କୁହନି, କାହିଁକିନା ସେ ଛୁଆ ବି ହେଉଛି ଆମର। ତ ସେଥିପାଇଁକି ବୁଝିବା ଲୋକ ବୁଝିପାରୁଥିବ। ଦୁଃଖ ସମୟରେ ଯିଏ ଫାଇଦା ଉଠେଇବ ନା, ଚାଲନ୍ତୁ, ଭଗବାନ ଦୁଃଖ ସମସ୍ତଙ୍କୁ ସବୁବେଳେ ଦିଅନ୍ତିନି କି ସୁଖ ସବୁବେଳେ ସମସ୍ତଙ୍କୁ ଦିଅନ୍ତିନି। ଜୀବନ ତ ଏଇଆ, ସୁଖ ଦୁଃଖର କଥା। ତଥାପି କିଛି ଲୋକ ବୁଝୁନାହାନ୍ତି। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଥାଉ, ଯେ ଯାହା ବି କରୁ, ଉପରବାଲା ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କ ଭରସାରେ ତ ଆମେ ହିଁ ବଞ୍ଚିଛୁ ନା। ଆମେ ସବୁବେଳେ ଧର୍ମରେ ଯାଉଛୁ ଆଉ ଯାଉଥିବୁ, ଆଉ ଭଗବାନ ରକ୍ଷା କରୁଛନ୍ତି, କରୁଥିବେ। ଆପଣମାନଙ୍କର ବି ସପୋର୍ଟ ଥାଉ, ଭଲ ପାଇବା ଥାଉ। ପୁଣି ଥରେ ରାତିକି ଆଉ ଟିକେ ଗୁଲୁ ମାମା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଏବେ ରହୁଛି, ଟାଟା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ବି ହାପି, ଖୁସିରେ ରୁହନ୍ତୁ। ଆମର ତ କାଲିଠୁ ହେଲାଣି, ଆଉ ଆମର କାଲିଠୁ ଡାଙ୍ଗ ଦେଖାହେଲାଣି। କାଲିଠୁ ଆମର ଡାଙ୍ଗ ଦେଖାଉଛୁ ନା କିଆଣ? କାହାକୁ କହୁଛୁ? ଆଉ ଝିଅକୁ କହୁଛୁ? ହଡ଼ି ଏ ପୁଅ, ବାଣ ତତେ ବାଣ କିଏ କହିଲା ଏତେ ଯାକ ତା ପାଇଁ ଆଣିବାକୁ? ବାଣ ଫୁଟନ କିଏ? ତ ସାଙ୍ଗମାନେ, ଏବେ ଗୁଲୁ ବାବା ପଳେଇ ଆସିଲେଣି। କ'ଣ କ'ଣ ଆଣିଛନ୍ତି ଟିକେ ଦେଖିବା। ଆମ ଗୁଲୁ ମାମା ତ ବଡ଼ ଖୁସି। ଡୋର ଖୋଲିବା ପାଇଁ କହିଲେ, ଡୋର ଖୋଲିବା ପାଇଁ କହିଲେ। ଏ ଗୁଲୁ, ସିଆଡ଼େ କୁଆଡ଼େ ଯାଇଛୁ ରେ? ଝିଲିମିଲି ଅଛି, ଝିଲିମିଲି ଅଛି, ତମେ ତ ଆରେ ବାଡ଼ଉଛି, ବାଡ଼ଉଛି, ଦେଖନ୍ତୁ କେତେ ଦୁଷ୍ଟ। କ'ଣ କ'ଣ ଆଣିଛନ୍ତି ଟିକେ ଦେଖନ୍ତୁ, ଆପଣମାନେ ବି ଟିକେ ଦେଖନ୍ତୁ, କାହିଁକିନା ନୀତିଦିନିଆ କାମ ଯାହା ବି ଦରକାର ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ, ସବୁ ତ କିଣା, ଆଉ କେତେ ଷ୍ଟ୍ରଗଲ୍, କେତେ କଷ୍ଟ, ଆଉ କ'ଣ କରିବା? ଜଣେ ମଣିଷ କମାଣି, ଆଉ ତା ଭିତରେ ବି ଯାହା ନୀତିଦିନିଆ କଥା ତ ଖାଇବା ପାଇଁ ଟିକେ, ପିନ୍ଧିବା ପାଇଁ ଟିକେ, ରହିବା ପାଇଁ ତ ଟିକେ ସେଇଟା ତ ତିନି ସମସ୍ତଙ୍କୁ ଦରକାର। ଏ ତିନିଟା ହେଉଛି ଆମର ମୌଳିକ ଜିନିଷ, ଯେଉଁଟାକି ଖାଇବା, ପିନ୍ଧିବା, ରହିବା। ଆଉ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ସୁସ୍ଥ ଜୀବନ। ତ ସେଇ ପ୍ରକାରେ ଆଉ କ'ଣ କ'ଣ ଆଣା ହେଇଛି ଟିକେ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ଏଇଠି ବ୍ଲଗ୍ଟା ୱିନ୍ କରିବା। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା କ'ଣ କହିବି, କିନ୍ତୁ ଏତିକି ଡାକିବି ଠାକୁରଙ୍କ ପାଖରେ, ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଏଇଠି ଆଣିଛନ୍ତି ଆଳୁ, ଆଉ ଆଣିଛନ୍ତି ବ୍ରେଡ଼୍, ଆଉ ଗୋଟେ ସାବୁନ, ଆଉ ଇଏ ହେଲା କ୍ଷୀର, ଇଏ ହେଲା ଝିଲାପି, ଇଏ ହେଲା ପକୁଡ଼ି। ବାପରେ, ଏତେ ଗରମ ଅଛି ଦେଖନ୍ତୁ। ଏ ପକୁଡ଼ି, ଇଏ ହେଉଛି ଝିଲାପି। ଆରେ ବାବାରେ, ଆଜି ପକୁଡ଼ି ଝିଲାପି ଆଣିଛନ୍ତି ରେ, ଗୁଲୁ ମାମା ଖାଇବ ମୋର। ଏଇଟା ହେଲା ଆଳୁ, ଏଇଥିରେ ଅଛି ଜହ୍ନି, କଞ୍ଚା ଲଙ୍କା ଆଉ ଲେମ୍ବୁ। କାଲିକି ଜହ୍ନି ସନ୍ତୁଳା ହେବ। ଆଉ କ'ଣ, ଗୋଟେ ଗୋଟେ ଜିନିଷ ଟିକେ ଟିକେ ଆଣା ହେଉଛି। ଜିଲାପି ଟିକେ ଖାଆନ୍ତୁ, ପକୁଡ଼ି ଟିକେ ଖାଆନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କରିବି ସାଙ୍ଗମାନେ, ଏଇ ପ୍ରକାର ଆମ ଜୀବନ, ଏଇ ପ୍ରକାର ଆମ ଶୈଳୀ। ମୋର ବହି ଟିକେ ଦେଖନ୍ତୁ, ଡିଟିପି ବହି। ଡିଟିପି କୋର୍ସ କରିଥିଲି, କିଛିଟା ମନେ ଅଛି, କିଛିଟା ଭୁଲି ଯାଇଛି। ସେଥିପାଇଁ ଭାବୁଥିଲି ଆଜି ଟିକେ ବହିଟା ଟିକେ ପଢ଼ୁଥିଲି। ମୋ ମାଆଙ୍କର ଆଶୀର୍ବାଦରୁ ଗୋଟେ ଜିନିଷ, ଗୋଟେ ଜବ୍ ପାଇଁକି ଟିକେ ଟ୍ରାଏ କରିବି ଭାବୁଛି। ତ ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ମୋ ମା ମଙ୍ଗଳାଙ୍କର ବି ଆଶୀର୍ବାଦ ଥାଉ। ତ ଯିବା ଟିକେ ଦେଖିବା ଗୋଟେ ଜବ୍ ପାଇଁକି ଆପ୍ଲାଏ, ବହୁତ ଦିନରୁ ମୋର ଆଶା, କିନ୍ତୁ ଦେଖିବା। କିନ୍ତୁ ପିଲାକୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ପ୍ରଥମେ ନିଜ ଛୁଆ ପିଲା, ତାପରେ ଯାଇ ପ୍ରକାର। ଜାଣିଛନ୍ତି ମୋ ଜବ୍ କରିବା ଇଚ୍ଛା, କିନ୍ତୁ ଜବ୍ କରିପାରୁନି ଏଥିପାଇଁ କି ମୋ ପୁଅକୁ ରଖିବା ପାଇଁ କି ନାହିଁ। ମୋ ପୁଅକୁ ଫାଷ୍ଟ ସମ୍ଭାଳିବି, ତାପରେ ସବୁ। କ'ଣ ହେଲା ରେ? କ'ଣ ହେଲା? ଏ ବୋପା, ବାଣ ଫୁଟୁଛି, ସେ ଯା ନା ବୋପା, ବାଣ ଫୁଟୁଛି। ଆ ଆ ଆ ହରିଆ, ଆ ଆରେ ଆ ଆ ମୋ ପିଲା ହରିଆ, ସିଆଡ଼େ ବାଣ ଫୁଟୁଛି, ବୁଲିବାକୁ ଗଲେ ଦେଖୁନୁ, କାଉ କିଏ ବାଣ ପକେଇଦେବ ଦେଖୁନୁ। ଆରେ ସାପ ସୁପା ଥିବ ସିଆଡ଼େ, ଆଉନି ରେ। ଆ ଆ ଏ ସାପ ଆଇଲାଣି, ସାପ ଆଇଲାଣି ବୋପା, ପଳେଇଆ ପଳେଇଆ ପଳେଇଆ। ପିଲା ବାଣ ଜୋର ଜୋର ଫୁଟୁଛନ୍ତି, ସମସ୍ତେ ବାଣ ଫୋପାଡ଼ୁଛନ୍ତି। ବାଣ ପାଇଁ କେତେ ଯା ବୁଲିବା ପାଇଁ କାନ୍ଦୁଛି। ଦେଖୁଛନ୍ତି ବାଣ କେମିତି ଫୁଟୁଛି, ସେ ହଟୁଛି, ମୋତେ ବୁଲିବାକୁ ନେଇ ବୋଲେ। ଗୋଟେ ପିଲା ବୁଲିବାକୁ ନେଲେ କ'ଣ ବାଣ ଫାଣ କିଏ ପକେଇଦେବନି? କଥା ଦେଖୁନ, ବାଣ କେମିତି ଫୁଟୁଛି, ଦେଖେ ବାଣ କେମିତି ଫୁଟୁଛି ଦେଖେ। ଶୁଣୁନି ଜମା। ତମେ ତାକୁ ଆଣ, ଏ ଯୋଡ଼ା କଥା କର, ମୋତେ ଆଣ, ମୁଁ ତାକୁ ଆଉ ସମ୍ଭାଳି ପାରିବିନି। ଏମିତି କାନ୍ଦୁଛି ଦେଖୁଛନ୍ତି। ବାଣ ସବୁଆଡ଼େ ଫୁଟଉଛନ୍ତି ସବୁ ବାଣ, କାହାକୁ ଆମେ କ'ଣ ମନା କରିପାରିବା କି? ସେମାନେ ବାଣ ଫୁଟଉଛନ୍ତି ରୋଡ଼ରେ ଯାଇକି ବୁଲେଇବା ଗଲେ ବାଣ କିଏ ପକେଇଦେବନି? କିଏ ହଟୁଛି, ମୋତେ ନେଇକି ବୁଲା ଏକା ପାଇଁ। କ'ଣ କରିବ କହିଲ? ଏମିତି ହଟିଆ କରୁଛି, ଏମିତି ହଟ ଲାଗୁଛି। ତ ଜାଣନ୍ତୁ, ଜୟ ଜଗନ୍ନାଥ। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ପିଲାଟା ଉପରେ। ମା ମଙ୍ଗଳା ମୋ ପିଲାଟା ବି ଶାନ୍ତରେ ରଖନ୍ତୁ। ଆଉ ଏଇ ପ୍ରକାର ଟିକେ ଆଉ କ'ଣ କରିବା? ସେ ତାକୁ ନିଅ ନାହିଁ, ସେଟା ବାଣ ଫୁଟଉଛନ୍ତି, ବାଣ ଫୁଟଉଛନ୍ତି ବୋଲି କହିଲା ବେଳକୁ ଟିକେ ହଟୁଛି ଏକା। ଏମିତି ହଟିଆ ଲଗେଇବ ମାନେ ହଟ ଲଗେଇବ, ଜିଦି କରିବ ମାନେ ସେ ଜିଦି କରିବ ଏକା। ସେଇଟା ନେଲା ପର୍ଯ୍ୟନ୍ତ କ'ଣ କରିବ, ନହେଲେ କାନ୍ଦିବ, ଛେଚି ବାଢ଼େଇ କାନ୍ଦିବ ଏକା। ତଥାପି ଏଇ ମୋର ଏ କହଁଳା ଛୁଆଙ୍କର ଉପରେ ବି ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ଯିଏ ଲାଗୁଛି ଲାଗୁ, ଆମର କିଛି ନାହିଁ, ଭଗବାନ ଅଛନ୍ତି।
ଆଉ କିଏ ଅମର ବର ପାଇନି କି ପାଇନାହାନ୍ତି। ଭଗବାନ ମଣିଷ ଜୀବନ ଦେଇଛନ୍ତି, ଜନ୍ମ ମାନେ ଜନ୍ମ ଦେଇଛନ୍ତି, ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ କି ଯିଏମାନେ ଯେମିତି ଲାଗୁଛନ୍ତି ଲାଗନ୍ତୁ, ଭଗବାନ ଭଗବାନ ଅଛନ୍ତି। ଯାହା ଭଗବାନ ବୁଝିବେ। ଭଗବାନ ସୁଖ ଦେଇଛନ୍ତି ମାନେ ଦୁଃଖ ଦେବେ, ଦୁଃଖ ଦେଲେ ସୁଖ ଦେବେ, ତାଙ୍କ ହାତରେ ସବୁକିଛି। ଏବେ ରହୁଛି, ଟାଟା, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯିଏ ଲାଗୁଛ ଲାଗ, ଯାହା କରୁଛ କର, କିନ୍ତୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆମେ ଧର୍ମରେ ଯାଉଛୁ, ଧର୍ମରେ ଯାଉଥିବୁ, ଆଉ ସାହାଯ୍ୟ କରୁଛୁ, ଆଉ ସାହାଯ୍ୟ ବି ପାଉଥିବୁ। ଏଇ ପ୍ରକାର ଆମ ଲାଇଫ୍ ଚାଲିଥାଉ। ଆଉ ଯାହାର କୁନଜର ପଡ଼ୁଛି, ତା କୁନଜରକୁ ଭଗବାନ ଆଡ଼ୁଆର କରିକି ଆମକୁ ରଖୁଥାନ୍ତୁ।
ପୂଜା ଆସିକି ଆମର ଏଇଠି ବାଣ ଫୁଟଉଛନ୍ତି। ଆମେ ମନା କଲୁ ଟିକେ ବାଣଟା ଏପଟେ ଫୁଟାନ୍ତୁ ଟିକେ। ବାଣ ତ ଦୀପାବଳି ପରା ଦିନରେ ତ ସମସ୍ତେ ଫୁଟେଇବେ, ସେଇଟା ସତ କଥା, କିନ୍ତୁ ଟିକେ ଦେଖିକିରି ଫୁଟେଇବେ ନା। ଆମର ଏଇଠି ଜାଗାଟା ଫୁଟଉଛନ୍ତି, ଏଇ ପାଖରେ ଆଣିକି ଫୁଟଉଛନ୍ତି। କିଏ କୁଆଡ଼ୁ ଆସୁଛନ୍ତି, ଏଇ ପାଖରେ ଆମର ଏଇ ପାଚେରୀ ପାଖରେ ଫୁଟଉଛନ୍ତି। ଭିତରୁ ଘର ପୁରା ଦୁରୁକୁଛି। ମୋ ପୁଅ ଏମିତିରେ କାଲି ବାନ୍ତି କରିଛି, ମାନେ ମୁଁ କହୁଛି ସକାଳୁ ବାନ୍ତି କରିଦେଇଛି କାଲି ବାଣକୁ ଡରିକିରି। ତ ଆମେ ବାଣ ଫାଣ କିଛି ଆଣୁ, ଫୁଟଉଛନ୍ତି ହେଲା ଘର ପାଖରେ। ମାନେ କିଏ କୁଆଡ଼ୁ ଆସିକି ଆମ ଘର ପାଖରେ ଫୁଟଉଛନ୍ତି। ଆମେ ମନା କଲୁ, ଛୋଟ ଛୁଆ, ଆଉ ଟିକେ ସିଆଡ଼କୁ ଫୁଟେଇ କହିଲା ଆଗରୁ ଆଣିକି ଆମ ଘର ମାନେ ସେପଟୁ ଏପଟ ଏ ରାଉଣ୍ଡ ଭିତରକୁ ବି ଫୋପାଡ଼ୁଛନ୍ତି ହେଲା। ମୁଁ ଏଇଠି ମୋ ପିଲା ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛୁ, ମୋ ପୁଅ ବି ଛିଡ଼ା ହେଇଛି। ଆଣିକିରି ଏଇ ଭିତରକୁ ମାନେ ସେପଟରୁ ଥାଇକିରି ଏପଟକୁ ଫୋପାଡ଼ୁଛନ୍ତି। ଆପଣ କହିଲା ପରେ ସବୁ ଝଗଡ଼ା, ମାନେ ଯଦି ଆମେ କହିଲୁ ସେ କଥା ତାହେଲେ ସେଇଟା ପାଟିତୁଣ୍ଡ। ଦୀପାବଳି ଫଟା ପକାଡ଼ା ହେବ ମାନେ କ'ଣ ଘର ଭିତରକୁ ବାଣ କିଏ ଫୋପାଡ଼ୁଛି? ମାନେ କୁହନ୍ତୁ ତ, ଘର ଭିତରୁ ଆମେ ତ ବାଣକୁ ଡରୁଛୁ, ଆମେ ତ ନିଜେ ବାଣ ଆଣିବୁ, ଆସିକିରି ଆମ ଘରକୁ ଫୋପାଡ଼ିବେ ବାଣ, ଏଇଟା ନ୍ୟାୟ କଥା କି? କେମିତିକା ଭଗବାନ ସବୁ ନେଇକି ଜାଣି ସେମିତିଆ ଲୋକକୁ। ପିଲାଟା ଅଛି, ଛୋଟ ପିଲାଟା ପାଇଁ ବୋଲି ମନା କରୁଛନ୍ତି ହେଲା। ଦେଖନ୍ତୁ ବାଣ, ଦେଖନ୍ତୁ, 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 ଦେଖିଲେ ସିଆଡ଼ୁ ଆସିକିରି ଆମର ଏଇଠି ଫୁଟଉଛନ୍ତି ହେଲା। ନିଜେ ଦେଖନ୍ତୁ, ମୁଁ ଖାଲି କ୍ୟାମେରା ଦେଖନ୍ତୁ ତ ବାଣ ବି କେଉଁଠି ଫୋପାଡ଼ୁଛନ୍ତି, ମୁଁ ଟିକେ ଚାଲନ୍ତୁ ଦେଖେଇବି କ୍ୟାମେରା କରୁଛି, ରହିଥା। ଦେଖନ୍ତୁ, ଏମିତି ସବୁ ଭିତରକୁ ବାଣ ଫାଣ ସବୁ ଫୋପାଡ଼ୁଛନ୍ତି। ବାଣ ଫାଣ ପଡ଼ିଲେ, ଏବେ ଛୋଟ ପିଲାଟା ଅଛି, ଯଦି ବାଣଟା ସେଇଠି ପଡ଼ିଲା, ପିଲାଟା ଉପରେ ବାଣଟା ପଡ଼ିଥାନ୍ତା କ'ଣ ହେଇଥାନ୍ତା? ସେଇଟା ସରି କହିଥିଲେ କ'ଣ ହେଇଥାନ୍ତା? ଆଉ ତମେ କୁଆଡ଼ୁ ଆସିବ, ଆମ ଉପରୁ ବାଣ ଫୋପାଡ଼ିବ? ସିଆଡ଼େ ଫୋପାଡ଼େ, ଫୋପାଡ଼େ ନା କାହାର ସିଆଡ଼େ ଫୋପାଡ଼େ, ଫୋପାଡ଼େ। ଆରେ ଆରେ, ସିଆଡ଼େ କୁଆଡ଼େ ଧରିଗଲୁ ରେ? ଜାଣି ଦେଖ କ'ଣ କଲାଣି, ଦେଖ, ଦେଖିଲେ ବାଣ ସବୁ ଏମିତି ଫୋପାଡ଼ିବେ, ପିଲାଟା ଉପରେ ପଡ଼ିଗଲେ ସେଇଟା କ'ଣ ସରି ବୋଲି କହିଲେ ହେବ? ଏକାନି ଆରେ ସେଟା ଫୋପାଡ଼ିକିରି ବାଣ ପଡ଼ୁଛି ବୋଲି କହିଲେ ଶୁଣୁନି। ଆରେ ଘରକୁ ବାଣ ବି ଆସିକିରି ପଡ଼ୁଛି। ଏଇଟା ତ କୁଆଡ଼େ ଆସିକି ମାନେ ପଡ଼ୁଛି, ବାଣ ଫୋପାଡ଼ୁଛନ୍ତି। ପିଲାଟା ଥିଲା, ପିଲାଟା ଯଦି ଥିଲା, ବାଣଟା ଯଦି ପିଲାଟା ଉପରେ ପଡ଼ିଥାନ୍ତା, ସରି କହିଲେ ଆଉ ଚାଲିଥାନ୍ତା? କହିଲେ ଟିକେ, ମାନେ ପିଲାମାନଙ୍କ ପାଇଁ ବି ଦୟା ଧର୍ମ ନାହିଁ। ମୋ ପିଲାଟା ଟିକେ ଖେଳୁଥିଲା ବାହାରି, ଗୋଟେ ବାଣ ପଡ଼ିଲା ଯେ ସିଧା ପଳେଇଲୁ ଘରକୁ ଆମେ। କବାଟ ଫବାଟ ଝରକା ଫରକା ସବୁ ଦେଇଦେଲୁ। ଦେଖିଲେ, ଭଗବାନ ଅଛନ୍ତି, ସେମାନଙ୍କ କଥା ବୁଝିବେ। ହଁ, ତା ଓହୋ, ଛିଣ୍ଡିକିରି ଖାଇଦେଲା। ପିଲାଟା ଗୋଟେ ଶୁଣୁନି, ଦେଖିଲେ, ଖାଲି କହୁଛି ବାହାରକୁ ଯିବି। ବାହାରେ ବାଣ ଫୁଟା ହେଉଛି, ତାକୁ ଡକା ହେଇଛି। ସେ ଦେଖ କେମିତି ଛିଣ୍ଡୁଛି, ଦେଖନ୍ତୁ, ଦେଖିଲେ, ଦେଖିଲେ କେମିତି ଛିଣ୍ଡୁଛି, ଦେଖିଲେ। ଏମିତି ବାଣ ଫୁଟିଲେ ବୋଲି ମୋ ପିଲା ମାଡ଼ ଖାଇଲା। ମୋ ପିଲା ତାଙ୍କ ଯୋଗୁଁ ଯେଉଁ କାନ୍ଦିଛି, ମୋ ପିଲାର ନିଶ୍ୱାସ ଆକା ପଡ଼ିବ, ମୋ ପିଲାର ଲୁହ ପଡ଼ିବ, ପରୀକ୍ଷାରେ ଫେଲ୍ ହେବେ, କିନ୍ତୁ ତାଙ୍କର ଜୀବନ ବର୍ବାଦ ଆକା ହେବ। ଯେଉଁମାନେ ଏମିତି ଲାଗୁଛନ୍ତି, ମୋ ପିଲାର ନିଶ୍ୱାସ ପଡ଼ିବ, ଲୁହ ପଡ଼ିବ। ସେ ବାଣ ଫୁଟେଇଲେ, ସେ ସେପଟେ ବିଚାର କଲା, ବାଣ ଆସିକି ଏପଟେ ପଡ଼ୁଛି, ଆମର ଏପଟେ ଫୋପାଡ଼ିଲେ ବୋଲି ମୋ ପିଲାକୁ ସେପଟେ ଯିବି ବୋଲି ହଟିଲା ବୋଲି ମାଡ଼ ଖାଇଲା। ସେ ସେପଟେ ଏପଟେ ତ ବାଣ ଯାକ ଫୋପାଡ଼ୁଛନ୍ତି, ସେ ସେପଟେ ହଟୁଛି ଯିବି ବୋଲି, ହଟିଲା ବୋଲି କହିଲେ ଆମେ କେମିତି ଛାଡ଼ିବୁ କି?
ସାଙ୍ଗମାନେ, ଟିକେ ମାନେ କେମିତିଆ କଥା, ଯେତେ କହିଲା ପରେ ବି ଶୁଣିଲେନି। ବାଣ ଯାକ ଫୁଟେଇଲେ ପିଲା ଯାକ ଆଣିକିରି। ମୋ ପିଲା ଡରିକିରି ଚମିକିରି, ମାନେ ଡରିକିରି ଚମିକି ଗଲି, ବାନ୍ତି ଖାଲି, ମାନେ ବାନ୍ତି ଆଗ ଓଟାର ଆକା ଆଣୁଛି ଖାଲି। ରାତି 12ଟା 1 ହେଲାଣି। ତ ମୁଁ ଟିକେ ଲାଇଭ୍ ଥିଲି, ସେ ବି ଶୋଇଥିଲା। ଶୋଇକିରି ଉଠିକିରି ପୁଣି ଖାଲି ଓଟାର ଆଣୁଛି ଟିକେ। ଏବେ ଶୋଇଛି ଟିକେ, କିନ୍ତୁ ଓଟାର ଆଣୁଛି, ନିଦରୁ ଉଠି ପଡ଼ୁଛି। ବାନ୍ତି ଆଇଲେ ତ ନିଦ ହେବନି ନା, ସେ ନିଦରୁ ଉଠିକିରି ପୁଣି ବାନ୍ତି ଆଣୁଛି। ବାଣ ଯାକ ଏମିତିଆ ଫୁଟେଇଲେ, କହିଲେ କହିଲେ କହିବା ବୋଲି। ଦୀପାବଳି ଅଛି, ବାଣ ମାନେ ପାଳିବ ଯେ, କିନ୍ତୁ କେଉଁଠୁ ଆସିକିରି ଘର ପାଖକୁ ଫୁଟେଇବ ଆଣିକିରି ବୋଲେ ଭଲ ଲାଗିବ କି? ବାଣ ଯାକ ଫୁଟେଇଲେ ବୋଲି ପିଲାଟା ମାନେ ଘର ପାଖରେ ପାଖରେ ଆଣିକି ଫୁଟେଇଲେ ନା, ସେଥିପାଇଁକି ଦୀପାବଳିରେ ବାଣର ତା'ର ନିୟମ, ଫୁଟେଇବେ, କିଛି ମନା ନାହିଁ, କିନ୍ତୁ କହିଲା ପରେ ବି ତାଙ୍କେ ଘର ପାଖରେ ଆଣିକିରି ଦୁରତାର କରିକି ଫୁଟେଇଲେ ହେଲା। ଆମ ଘର ପାଖରେ, ଏଇ ଘର ପାଖରେ ଆଣିକି ଦୁରତାର କରି ଫୁଟେଇଲେ। କିଏ କୁଆଡ଼ୁ ଆସିଲେ, ଏଇ ଭିତରକୁ ବି ଫୋପାଡ଼ିଲେ। କହିଲା ପରେ ବି ଶୁଣିଲେନି, ଫୋପାଡ଼ିଲେ ବୋଲି ମାନେ ପିଲା ଡରିଗଲା, ଚମକିଗଲା ବୋଲି ଏକା, ଆଉ ଟିକେ ଚମକ ହେଇଗଲା ବୋଲି ଏକା ବାନ୍ତି ଆଣୁଛି। ଏବେ ରାତିରେ କ'ଣ କରିବୁ? ମୁଁ ଟିକେ ଚୁଟିରେ ଝାଡ଼ି ଦେଇଛି ଆଉ ଠାକୁରଙ୍କ ପାଣି ପିଆଇ ଦେଇଛି। ତ ସକାଳୁ ଟିକେ ନେଇକିରି ଝାଡ଼ିକି ଆଣିବୁ ଭାରି। କ'ଣ କରିବୁ କୁହନ୍ତୁ ସାଙ୍ଗମାନେ? ତ ରହିଲି, ଟାଟା। ମା ମଙ୍ଗଳା କେମିତି ମୋ ପିଲାକୁ ଭଲରେ ରଖନ୍ତୁ, ଖାଲି ଏତିକି। ସକାଳୁ ନେଇକି ଟିକେ ଝାଡ଼ିକି ଆଣିବି। ଟିକେ ଓଟାର ଆଣୁଛି ଖାଲି, ମାନେ ଚମକି ସେ ବାଣ ଫୁଟିଲା ବହୁତ ଚିଚିରା ପାରି ଡରିଲା, ଜାଣିଛୁ ଆମେ ବି। ହେଲେ ରାତିରେ ବାଣ ଏମିତି ଏକା ଫୁଟଉଛନ୍ତି, ଆଉ ଥରେ କିଏ ଉପରେ ପକେଇଦେବ ବାଣ। ଏମିତିରେ ତ ଘର ପାଖକୁ ଆଣି ଫୋପାଡ଼ୁଛନ୍ତି ଯେ କହିଲେ ଶୁଣୁନଥିଲେ। ବାଣ ଫୁଟଉଛନ୍ତି ଯେଉଁଟା କରିକି କୁଆଡ଼େ ତାକୁ ଧରିକି ଯିବୁ ବୋଲି ଆଉ ଗଲିନି। ସନ୍ଧ୍ୟାବେଳୁ ନେଇକି ଝାଡ଼ିକି ଆଣିଥାନ୍ତି ହେରି।
ଆଉ ଏମିତିରେ ବି ତ ବାଣ ଏବେ ଫୁଟିଲେ ନା ରାତିରେ। ତାପରେ କାଲି ବି ଯେଉଁ ବାଣ ଫୁଟିଲା ଡରି ଯାଇଥିଲା, ସନ୍ଧ୍ୟାବେଳଠୁ ସେ ବାନ୍ତି ଆଣିଲାଣି। ତାପରେ ଏବେ ବି ରାତିରେ ଯେଉଁ ବାଣ ଫୁଟିଲା ଆଉ ଟିକେ ଡରିଗଲା, ଆଉ ଜୋର ଜୋର ଫୁଟେଇଲା ଗୁଡ଼। ସନ୍ଧ୍ୟାବେଳେ ଟିକେ ଝାଡ଼ିକି ଆଣିଥାନ୍ତି ତ ସନ୍ଧ୍ୟାବେଳେ ବାବା, ତା ବାବା ନଥିଲେ। ରାତିରେ ଆସିଲା ବେଳକୁ ତ ଏଇ ଏମିତିଆ ବାଣ ପୁଣି ଷ୍ଟାର୍ଟ କରିଦେଲୁ, ଜୋର ଜାର କରିକି ସବୁଆଡ଼େ ଡରିକିରି ଗଲୁନୁ। ଟିକେ ବାନ୍ତିଟା ଆଣୁଛି ପିଲାମାନେ, ଭଲ ଲାଗୁନି ହେଲେ ପିଲାଟା। ଆଉ ସକାଳୁ ନେଇକି ଝାଡ଼ି ଆଣିଲି, ଠାକୁରଙ୍କ ପାଣି ପିଆଇ ଦେଇଛି, ମା ମଙ୍ଗଳାଙ୍କ ପାଣି, ଆଉ ଝାଡ଼ି ଦେଇଛି ଚୁଟିରେ, ଆଉ ଯେଉଁ ପତ୍ରରେ ଝାଡ଼ି ଦେଇଛି, ସଜନା ପତ୍ରରେ। ମା ମଙ୍ଗଳା କେମିତି ମୋ ପିଲାକୁ ଭଲ କରିବେ, ଭଲ କରି ରଖିଥାନ୍ତି। ତା ସୁଖରେ ତା ଦୁଃଖରେ ଆମେ ସବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ମୋ ପୁଅ ପାଖକୁ। ରହିଲି, ଟାଟା, ଜୟ ଜଗନ୍ନାଥ।